ଭାଇ ଆଣିଛନ୍ତି ପୁରା ଲିଚୁ କୋଳି।
ତ
ଶାନ୍ତନୁ ଆସିଥିଲେ, ଏବେ କ'ଣ କ'ଣ ନଉଛି ପରିବା ଫଳ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଚାଲନ୍ତୁ, ଆଜି ବୋଉ ଆସୁଛି। ଆଉ ବୋଉ ଏଥିପାଇଁ ଆସୁଛି କି କିଛି କିଣାକିଣି କରିକି ନେବ, କାହିଁକିନା କାଲି ହେଉଛି ସାବିତ୍ରୀ ବ୍ରତ। ଆଉ ବୋଉ ପାଇଁ ମୁଁ ରଖିଛି କିଣିକି କିଛି ଜିନିଷ, ତ ତାକୁ ସବୁ ଦେବି ଏବଂ ତାପରେ ଆମେ ଦୁଇ ଜଣ ଯିବୁ ମାର୍କେଟରୁ ଯାଇକି କିଣାକିଣି କରିକି ଆଣିବୁ ବହୁତ ସାରା ଜିନିଷ, ତ କାଲି ଓଷା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଉ କିଣିବା ନୂଆ ନୂଆ କିଛି ଜିନିଷ, ଯେମିତିକି ଫ୍ରୁଟ୍ସ ହେଇଗଲା, ଫଳମୂଳ ଆଉ ଚୁଡ଼ି, ଶାଢ଼ୀ ଏସବୁ ଘରେ କିଣା ହେଇକି ଅଲରେଡ଼ି ରହିଛି। ମୁଁ ଆଗରୁ ଚୁଡ଼ି ଦେଇଥିଲି ଆଉ ମାମୁଁ ଘରୁ ଶାଢ଼ୀ ଫାଢ଼ୀ ଆସିଛି ତ ଅଛି। ଆଉ ତ ଖାଲି ଫଳ ନେଇଯିବୁ ଏଇଠୁ କିଣିକି। ତ ବୋଉ ଗୋଟେ କାମରେ ଆସିଥିଲା, ତ ଆମେ ଫଳ ନେଇଯିବୁ। ତ ଯିବା, ବୋଉ ଆସିଲେ। ତ ମର୍ଣ୍ଣିଂରେ ଆପଣମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି? ତ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି, ତ ଦେଖାଉଛି କ'ଣ ଖାଉଛି। ତ ତାପରେ ବୋଉ ଆସିବ ଆଉ ବୋଉ ସହିତ ଆମେ ଯିବା।
ଇଟଲି ତରକାରୀ କିଏ ଖାଇବେ? ତ ବହୁତ ଟେଷ୍ଟି ଲାଗେ। ସୁପର।
ତ ଖାଇନେଲି। ଆପଣମାନେ କ'ଣ ବ୍ରେକଫାଷ୍ଟ କଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ, ବୋଉ ସହ ଆମେ ଯିବା ମାର୍କେଟ।
ଆସି ପହଞ୍ଚିଛି। ଶାନ୍ତନୁ ଆସିଥିଲେ, ଏବେ କ'ଣ କ'ଣ ନଉଛି ପରିବା ଫଳ, ପରିବା ନୁହଁ, ଫଳ ହିଁ ସବୁ ଯାଉଛି ଠାକୁରଙ୍କ ପାଇଁ। ଇଏ ଗୋଟେ ଚକୋଲେଟ୍ ଗୁନୁ ପାଇଁ। ଏଥିରେ ବୋଉ, ଇଏ ହଳଦିଆ ବ୍ୟାଗରେ କ'ଣ ଅଛି? ତ ଏଥିରେ କାକୁଡ଼ି ରହିବ, ତ ଏଥିରେ କଦଳୀ, 9 ପ୍ରକାର ଫଳ ଯାଇଛି। ଆଉ ସେଉ ଆ ଭିତରେ ଅଛି, ସେଉ, କମଳା, ଅଙ୍ଗୁର, ଚେରି ଆଉ ଖଜୁରୀ ଆଉ ଡାଳିମ୍ବ, ଏମିତି କେତେ ଗୁଡ଼ା କଥା ସବୁ ଅଛି। ତ ଇଏ ଫାଇନାଲି ଇଏ ଫଳ ସବୁ ଗଲା ସାବିତ୍ରୀ ଓଷା ପାଇଁ। ତ କାଲି ସାବିତ୍ରୀ ଓଷା। ଆଉ ଶାଢ଼ୀଟା ଘରେ ରହିଯାଇଛି। ବୋଉ ସେ କଥା କହୁଛି, ଲୁଗାଟା ଆଣିଥିଲେ ହେଇଥାନ୍ତା। ତ କାଲି ସକାଳେ ଲୁଗା ପିନ୍ଧିଲେ ବୋଉ ଦେଖେଇବ। ଆଉ ବୋଉ ପାଇଁ ନୂଆ ମଙ୍ଗଳସୂତ୍ର ବି ଯାଇଛି ଆଉ ଚୁଡ଼ି, ଯାହା ଯାହା ସବୁ ସଜ ଅଛି ସବୁ ଅଛି ବୋଉ ପାଖରେ। ତ କାଲି ଦେଖାଯିବ, କାଲି ମୁଁ ଦେଖେଇବି ଆପଣମାନଙ୍କୁ। ବୋଉର ନୂଆ ମଙ୍ଗଳସୂତ୍ର ତ କାଲି ପିନ୍ଧିବ। ଠିକ୍ ଅଛି, ଏବେ ବୋଉକୁ ଗୋଟେ ଦେଖିକି ପଠେଇବା ଘରକୁ। ବୋଉ ଏବେ ଘରକୁ ଯିବ।
ତ ଫାଇନାଲି ବୋଉକୁ ପଠେଇଦେଲି, ବୋଉ ଏବେ ଘରକୁ ଗଲା। ଆଉ ଟିକେ ଗଲେ ଫୋନ୍ କରିବି ବୋଉ ପହଞ୍ଚିଲାଣି କି ନାହିଁ। ତ ଠିକ୍ ଅଛି। ତ
ଭାଇ ଆଣିଛନ୍ତି ପୁରା ଲିଚୁ କୋଳି ପେନ୍ଥା, ଭାଉଜ ସମସ୍ତଙ୍କୁ ବାଣ୍ଟୁଛନ୍ତି। ମୋତେ ଦେଇଥିଲେ ପୁରା ପୁଳା ଖଣ୍ଡେ ଖାଇବାକୁ, ମୁଁ ଖାଇସାରି ପୁଣି କହୁଛନ୍ତି ନିଅ ଖାଇବ। ତ ଠିକ୍ ଅଛି, କାଲି ସବୁ ସାବିତ୍ରୀର ଲୁକ୍ ଦେଖାହେବ ଆପଣମାନଙ୍କୁ କ'ଣ କେମିତି ଅଛି। ଆଉ
ତ ଫାଇନାଲି ଆଜି ହେଉଛି ସାବିତ୍ରୀ ବ୍ରତ। ତ ସବୁ ସଧବା ନାରୀମାନଙ୍କର ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ତ ମା ସାବିତ୍ରୀ ଆଜିର ଦିନରେ ଯମଙ୍କ ଠାରୁ ତାଙ୍କ ସ୍ୱାମୀଙ୍କୁ ଫେରେଇ ଆଣିଥିଲେ। ତ ସେଇ ଦିନକୁ ତ ସମସ୍ତେ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ସବୁ ସଧବା ନାରୀମାନେ ପୂଜା କରନ୍ତି। ତ ଆମ ସମସ୍ତ ମାନେ ଭଉଣୀମାନେ ଯେଉଁମାନେ ବିବାହ କରିଛନ୍ତି, ସବୁ ମାଆମାନେ, ଭାଉଜମାନେ, ସମସ୍ତେ ଯେଉଁ ନାରୀମାନେ ବିବାହ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ନମସ୍କାର। ଯେଉଁମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ବା ଯେଉଁମାନେ କରୁନାହାନ୍ତି, ତ ସେମାନଙ୍କୁ ଭଗବାନଙ୍କୁ ଏତିକି ଡାକିବି କି ସେମାନଙ୍କ ବ୍ରତ ସମ୍ପୂର୍ଣ୍ଣ ହେଉ ଆଉ ସେମାନେ ଏମିତି ତାଙ୍କ ସବୁ ଶଙ୍ଖା ସିନ୍ଦୁର ସବୁବେଳେ ସାରା ଜୀବନ ରହିଥାଉ।
ତ ଭୋଗ ପଠେଇଛନ୍ତି ଭାଉଜ, ବୁବୁ ନେଇକି ଆସିଥିଲା। ତ ଭାଉଜ ଓଷା କରିଥିଲେ, ତ ଭୋଗ ପଠେଇଛନ୍ତି। ତ ଇଏ ଆପଣମାନଙ୍କ ପାଇଁ ଭୋଗ। ତ ଠାକୁରଙ୍କ ପ୍ରସାଦ ପାଆନ୍ତୁ। ତ ମୁଁ ବି ଟିକେ ଠାକୁରଙ୍କ ପ୍ରସାଦ ପାଇଦିଏ। ଭୋଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସପୁରୀ, ଚେରି ଆଉ କଦଳୀ, ଅଙ୍ଗୁର, ନଡ଼ିଆ, ଡାଳିମ୍ବ ସବୁ କଥା ପଡ଼ିଛି। ନଡ଼ିଆ, ଆମ୍ବ। ଠିକ୍ ଅଛି, ଖାଇନବା ପ୍ରସାଦ। ଅନେକ।
ତା ଭାଉଜ ଭୋଗ ପଠେଇଥିଲେ। କାହିଁକିନା ଗୋଟେ ସଧବା ନାରୀ ପାଇଁ ତ ଶଙ୍ଖା ସିନ୍ଦୁର ବହୁତ ଇମ୍ପୋର୍ଟାଣ୍ଟ। ଆଉ ତ ଯେମିତିକି ଏ ଟପିକ୍ରେ ମୁଁ ବହୁତ କହିବି ପରେ, କିନ୍ତୁ ଆଜି ଯେହେତୁ ସାବିତ୍ରୀ ବ୍ରତ, ତ ଦେଖାଉଛି କ'ଣ କ'ଣ ହେଉଛି ସବୁ। ତ ଘରେ ବୋଉ ହେରିକା ଓଷା କରିଛନ୍ତି, ପାଖରେ ଭାଉଜମାନେ ସବୁ ଓଷା କରିଛନ୍ତି। ତ ଦେଖୁଛି ଭାଉଜ ହେରିକାଙ୍କର କ'ଣ ଫଳ ଫଳ ଆସିଛି, ଆଉ ଚାଲନ୍ତୁ ଦେଖିବା। ତ ଦେଖିଲେ, ବୋଉ ବି ଓଷା କରିଛି, ତାକୁ ଫୋନ୍ କରିଥିଲି, ତାଙ୍କର ଓଷା ଏଯାଏଁ ସରିନି। ଆଉ କହିଛି ଓଷା ସରିଲେ ମୋତେ ଫଟୋ ପଠେଇବ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଘରକୁ ଯାଇଥାନ୍ତି, କିନ୍ତୁ ଯାଇ ହେଲାନି କୋଚିଂ ଛାଡ଼ିକି। ଆଉ ମୁଁ ବୋଉର ଫଟୋ ଆପଣମାନଙ୍କୁ ଦେଖେଇବି ଓଷା କରିସାରିଲା ପରେ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆମେ ସେଇ ସମୟ ଭିତରେ ଖାଇ ନେବା।
ତ ଚାଲନ୍ତୁ ଖାଇବା ଭାତ, ଆମ୍ବୁଲ ଦଳା ଆଉ କୁନ୍ଦୁରି ଆଳୁ ଭଜା, ରସୁଣ ଦିଆ ହେଇ ଛୁଙ୍କ ହେଇଛି ଆଉ ବହୁତ ଟେଷ୍ଟି ଲାଗିବ କଞ୍ଚା ଲଙ୍କା ସହିତ। ତ ଚାଲନ୍ତୁ ଖାଇ ନେବା କୁନ୍ଦୁରି ଆଳୁର ଭଜା ସହିତ ଭାତ, ବହୁତ ବଢ଼ିଆ ଲାଗେ କିନ୍ତୁ ଖଟା ସହିତ। ଆহ।
ତ ଖାଇନେଲି। ବୋଉକୁ ଫୋନ୍ କରିଥିଲି, ବର୍ତ୍ତମାନ ହିଁ ଓଷା ସରିଲା ଆଉ ଏବେ ସେ ମାନେ ପାଣି ପିଉଛି ପୂଜା ସାରିକି। ତ ବୋଉ ଫଟୋ ଆଉ ଜଣେ ମା, ତ ବୋଉ ଆଉ ମା ଦୁଇ ଜଣଙ୍କ ଫଟୋ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ତ ବୋଉ ହେରିକାଙ୍କୁ କହିଛି ଟିକେ ପାଣି ଫାଣି ପିଇବେ, ଟିକେ ଲେମ୍ବୁ ପାଣି ଫାଣି ପିଇକି ରେଷ୍ଟ କରିବେ। ତ ଆପଣମାନେ ଯେଉଁମାନେ ବି ବ୍ରତ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଏହା କହିବି କି ବ୍ରତ ସରିଲା ପରେ ଆପଣମାନେ ଟିକେ ଲେମ୍ବୁ ପାଣି, ଟିକେ ଜୁସ୍ ଫୁସ୍ ପିଅନ୍ତୁ ଆଉ ବଡ଼ିକୁ ହାଇଡ୍ରେଟେଡ଼୍ ରଖନ୍ତୁ, କାହିଁକିନା ଆଜି ତ ସେମିତି କିଛି ଖାଇବେନି, ଟିକେ ଫ୍ରୁଟ୍ସ ଫ୍ରୁଟ୍ସ ଖାଆନ୍ତୁ ଆଉ ପାଣି ଫାଣି ପିଅନ୍ତୁ। ଠିକ୍ ଅଛି। ଆଉ ଆଜି ଗୋଟେ ମାନେ କ'ଣ ଗୋଟେ ଉତ୍ସବ ନାରୀମାନଙ୍କ ପାଇଁ କହିଲେ ଚଳେ। ସେମାନେ ସଜବାଜ ହୁଅନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଏମିତି ଆପଣମାନଙ୍କ ଘର ସଂସାର ହସ ଖୁସିରେ ଭରିଯାଉ, ସବୁ ନାରୀମାନଙ୍କ ପାଇଁ ମୋର ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ।
ଆଜି ଟିକେ ମନ ଭରି ଏନ୍ଜୟ କରିନେବି, ଆଉ ଖାଇବେନି। ଠିକ୍ ଅଛି, ଖାଇନେବା, ଖାଇସାରି କଥା ହେଉଛି।
ମୁଁ ଏତିକି କହିବି, ଯାହା ହେଉନା କାହିଁକି, କାହିଁକିନା ନାରୀମାନେ ବ୍ରତକୁ ଶ୍ରଦ୍ଧା କରନ୍ତି ଆଉ ପୂଜା ଭଲସେ କରନ୍ତି ଆଉ ଆମକୁ ଖୁସି ଲାଗେ। ଆମ ଓଡ଼ିଆ ଘରର ପରମ୍ପରା, ଆମର ତ 12 ମାସରେ 13 ପର୍ବ, ବିଭିନ୍ନ ପର୍ବପର୍ବାଣି ପାଳିତ ହୁଏ ଆଉ ସେଥିପାଇଁ ଆମେ ଗର୍ବିତ। ବହୁତ ଭଲ ଲାଗେ ଯେତେବେଳେ ପର୍ବପର୍ବାଣି କିଛି ହୁଏ। ତ ଆଜି ବି ସେମିତି ଖୁସି ଲାଗୁଛି। ତ ଆପଣ ସମସ୍ତଙ୍କର ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କର ଘର ସଂସାର ଏମିତି ହସ ଖୁସିରେ ଭରପୁର ହେଇକି ସବୁଦିନ ଥାଉ, ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଠିକ୍ ଅଛି, ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।